ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା।
ଗଣପତି ବାପ୍ପା ମୋରିଆ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ଦେବାୟ ନମଃ। ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଏବଂ ବିଘ୍ନ ବିନାଶକ ଆସିଛନ୍ତି। ଆମ ଲାଇଫରେ ସମସ୍ତଙ୍କର କିଛି ନା କିଛି ବିଘ୍ନ ଥାଏ, ତ ଆମେ ଚାହିଁବୁ କି ସବୁ ବିଘ୍ନ ବାପା ହରି ନିଅନ୍ତୁ ତାଙ୍କ ଶୁଣ୍ଢ ମାଧ୍ୟମରେ, ଆଉ ତାଙ୍କ ବଡ଼ ପେଟରୁ ବହୁତ ସାରା ଖୁସି ଶାନ୍ତି ଆପଣମାନଙ୍କ ପାଇଁ ନେଇ ଆସନ୍ତୁ।
ଏବଂ ସମସ୍ତଙ୍କୁ ଲଡୁ ଭଳି ସମସ୍ତଙ୍କ ଲାଇଫ୍ କରିଦିଅନ୍ତୁ, ଲଡୁ ଭଳି ଏକଦମ ସେ ସଫ୍ଟ ଆଣ୍ଡ ସୁଇଟ୍ ଥାନ୍ତୁ।
ମିଠା ଟିକେ ମିଠା, ବେଶୀ ଡାଇବେଟିସ୍ ବାଲା ମିଠା ନୁହେଁ।
ତେବେ ଦୋସ୍ତ, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ ଅତିଥି ଅଛନ୍ତି, ଜଣେ ସରକାରୀ ଚାକିରିରେ ଥିଲେ, ତଥାପି ପାଲା ତାଙ୍କ ସଂସ୍କୃତିକୁ କିଭଳି ଭାବେ ପ୍ରଚାର ପ୍ରସାର କରିପାରିବ ସେ ତେଣୁକରି ପାଲା ସଂସ୍କୃତିକୁ ଆସିଥିଲେ ଏବଂ ପାଲା ମାଧ୍ୟମରେ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ସେ ତାଙ୍କ ପାଲା ପରିବେଷଣ କରିଛନ୍ତି, ବହୁ ଜାଗାରେ ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କ ଜ୍ଞାନର ସବୁବେଳେ ଚର୍ଚ୍ଚା ହେଇଥାଏ ପାଲା ମହଲରେ ମଧ୍ୟ।
ସବୁଠୁ ବଡ଼ କଥା ହେଲା କି ପାଲା ମାଧ୍ୟମରେ ଏ କଳା ସଂସ୍କୃତି, ପୂଜା ପାର୍ବଣ, ତାର ରୀତିନୀତି, ଆମେ ବହୁତ ଯେତେବେଳେ ଛୋଟ ଥିଲୁ, ମୋର ମନେ ଅଛି ଗାଁ ମାନଙ୍କରେ ସେସବୁ ପାଲା ପରିବେଷଣ ହେଉଥିଲା। ଏଥିପାଇଁ ଆମେ ଶୁଣିବାକୁ ଯାଉଥିଲୁ ତାକି ଝିଅ ବୋହୂମାନେ ସେସବୁ ସଂସ୍କାର ଶିଖିବେ। ଆଉ ଇଏ ଗୋଟେ ମାଧ୍ୟମ ଥିଲା ଆମ ସମାଜକୁ ସଂସ୍କାର କରିବା ପାଇଁ। ତା ମାନେ ନୁହେଁ ଯେ ବର୍ତ୍ତମାନ ଯାହା ହେଉଛି ସେସବୁ ହଉନି, ବଟ୍ ହଁ, କିଛି ଜିନିଷ ତାର ମାନ ମର୍ଯ୍ୟାଦା ସବୁବେଳେ ରଖି ଆସନ୍ତି। ସମୟ ପରିବର୍ତ୍ତନ ହେବା ସହିତ ସେମାନେ କେବେ ପରିବର୍ତ୍ତନ ହୁଅନ୍ତିନି, ବରଂ ଆମେ ତାଙ୍କୁ ଆମ ଜୀବନରେ ଯଦି ଯୋଡ଼ି ପାରିବା ତାହେଲେ ଲାଇଫଟା ମଧ୍ୟ ଆଉ ଟିକେ ସୁନ୍ଦର ହବ।
ବିଲକୁଲ, ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଜଣେ ବରିଷ୍ଠ ପାଲା ଗାୟକ ଶ୍ରୀ ଚକ୍ରଧର ବାରିକ ମହୋଦୟ। ନମସ୍କାର,
ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛନ୍ତି ସାର୍?
ଯାହା ହଉ ସେ ପ୍ରଭୁଙ୍କ କୃପାରୁ ଭଲରେ ଅଛି। ଆଉ ସୁସ୍ଥ ବୋଲି କହିପାରିବାନି, ଆଉ ବୟସ ଅନୁପାତରେ ସୁସ୍ଥ ଖୋଜିବା ଆବଶ୍ୟକ ନାହିଁ।
ସୁସ୍ଥ ଅଛନ୍ତି?
ତେବେ ଚାକିରିରୁ ଅବସର ନେଲା ପରେ ମନୋବଳ ଯଥେଷ୍ଟ ସୁସ୍ଥ ଅଛି।
ମନୋବଳ ସୁସ୍ଥ ଅଛି ତାହେଲେ ଆପଣ ସୁସ୍ଥ, ବାସ୍। ତାମାନେ ଆପଣଙ୍କ ସେକେଣ୍ଡ ଇନିଂସ ଆରମ୍ଭ ହବ ଆଉ ସେଇଟା ପରେ।
ହଁ, ବର୍ତ୍ତମାନ ତ ଟୁ ହ୍ୱିଲର ଧରିକି ମୁଁ 101 ପରେ କିଲୋମିଟର ଯାଉଛି ବିଭିନ୍ନ ମିଟିଂରେ ଆଟେଣ୍ଡ କରିବା ପାଇଁ।
ଆଉ ତାହେଲେ ଆଉ
ଆଉ
ବାह, ବଢ଼ିଆ ସାର୍। ଆଉ କ'ଣ,
ସୁସ୍ଥ ନାହାନ୍ତି, ଆଉ କଣ ଅଛନ୍ତି
ରିଟାୟାର୍ଡ କେବେଠୁ ହେଲେଣି?
ରିଟାୟାର୍ଡ଼ 2012 ଫେବୃଆରୀରେ।
10 ବର୍ଷ ହେଇଗଲାଣି।
ହଁ, 10 ବର୍ଷ ହେଲା। ଆଉ ତେବେ ଆମର 60ରେ ରିଟାୟାରମେଣ୍ଟ ଥିଲା।
10 ବର୍ଷ ହେଇଗଲା 2022ରେ ଆମେ।
ଆଉ
ହଉ ହଉ, ମାନେ 70ରେ ପହଞ୍ଚିଲେଣି ଆପଣ?
ସାର୍?
70 ଟପିଲାଣି।
ବାପରେ ସାର୍, ଜୋସ୍ ଅଛି ଆପଣଙ୍କର ଜବରଦସ୍ତ।
ତଥାପି ତ ଜଣା ପଡୁନି।
ସେସବୁ ଆପଣମାନଙ୍କର ଶୁଭେଚ୍ଛା ଆଉ ଶୁଭ ଆଶୀର୍ବାଦ। ଆଉ
ପାଲାର ପ୍ରଭାବ।
ପାଲାର ପ୍ରଭାବ ସେ ହେଇପାରେ ନ ହେଇପାରେ, କିନ୍ତୁ ଆପଣମାନଙ୍କର ଜନ ସମାଜର ଶୁଭାଶିଷ ଶୁଭେଚ୍ଛା ହିଁ ଯଥେଷ୍ଟ।
ଆଜ୍ଞା ସାର୍, ଆପଣ ତ ଚାକିରି ବି କରୁଥିଲେ, ଏପଟେ ପାଲା ବି କରୁଥିଲେ।
ଆଜ୍ଞା,
ପାଲା ସଂସ୍କୃତିକୁ ଆସିବାର କାରଣ କ'ଣ ଥିଲା?
ପାଲା ସଂସ୍କୃତିକୁ ଆସିବାର କାରଣ ହେଉଛି, ମୁଁ ପିଲାଦିନେ ପାଠ ପଢ଼ିବା ବେଳେ ତତ୍କାଳୀନ ଅବସ୍ଥାରେ ଗୋଟେ ବାପାଙ୍କର ନିର୍ଦ୍ଦେଶ ଥାଏ ଆମ ପରିବାର ଭିତରେ, ଘରେ ଯେଉଁ ପୁରାଣ ଅଛି ଆମର ପାଠ ପଢ଼ିବା ସରିବା ପରେ ପୁରାଣ ପୃଷ୍ଠାଟା ଖୋଲିକିରି ପଢ଼ିବା ପରେ ତାପରେ ଖାଦ୍ୟପେୟ ହୁଏ। ତେଣୁ ପୁରାଣ ଉପରେ ଟିକେ ମୋର ଧାରଣା ଥିଲା। ଦ୍ୱିତୀୟତଃ ଆମ ଗାଁରେ ରାମଲୀଳା ହୁଏ, ଦଣ୍ଡନାଚ ହୁଏ, ସଂକୀର୍ତ୍ତନ ହୁଏ, ଇଏ ଗୁଡ଼ାକ ଦେଖିବା ପାଇଁ ମୋର ଟିକେ ଭାରି ଶ୍ରଦ୍ଧା ଥାଏ। ହୁଏତ ଅପେରା ଦେଖିବାରେ ମୁଁ ଯେତିକି ଆନନ୍ଦ ଉପଭୋଗ ନ କରେ ପିଲାବେଳୁ ଟିକେ ପୌରାଣିକ।
ମାନେ ପିଲାବେଳୁ ସେତେବେଳେ କଣ ପଢୁଥିଲେ?
ଆଜ୍ଞା,
କଣ ପଢୁଥିଲେ ସେତେବେଳେ?
ମୁଁ ସେତେବେଳେ UP ସ୍କୁଲଠୁ LP ସ୍କୁଲଠୁ ମୋର ପୁରାଣ ଉପରେ ଅଛି।
ଆଚ୍ଛା, ଗାଁ କୋଉଠି?
ନିଜ ଘରଟା ହେଉଛି ଆମର ଏ ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ନିକଟସ୍ଥ ମା ଉଗ୍ରତାରାଙ୍କ ପୀଠ ପାଖାପାଖି ହରିପୁର, ଟାଙ୍ଗୀ ବ୍ଲକରେ ଯାଏ, ଆମର ନିରାକାରପୁର ଥାନା।
ଆଚ୍ଛା,
ଆଉ
ଓକେ। ଏବଂ ସେଇଠି ହିଁ ପିଲାବେଳଟି ବିତିଛି ଆପଣଙ୍କର?
ଆଜ୍ଞା,
କେତେ ଭାଇ ଭଉଣୀ?
ଆଉ ସେପଟେ ତ
ଆମେ 3 ଭାଇ 2 ଭଉଣୀ।
3 ଭାଇ 2 ଭଉଣୀ।
ଆପଣ କେତେ ନମ୍ବର? ବଡ଼?
ମୁଁ ବଡ଼।
ସଭା ବଡ଼ ଭାଇ ଭଉଣୀଙ୍କ ଭିତରେ।
ହଁ, ସମସ୍ତଙ୍କଠୁ ମୁଁ ବଡ଼।
ତ ପିଲାବେଳେ ସେ ସବୁ ସେ ସମୟରେ ଯାତ୍ରା, ନାଟକ, ଅପେରା ଏସବୁ ଦେଖିବା ଗୋଟେ ଭଲ କଥା ଭାବୁନଥିଲେ?
ହଁ, ଏ ଗୋଟେ ଆଗ୍ରହ ଥିଲା। ତାପରେ ଆମର ଯେଉଁ ରାମଲୀଳା ହୁଏ ଶ୍ରୀରାମ ନବମୀ ପରଠାରୁ ଗାଁରେ, ସେ ରାମଲୀଳା ଯାହା ଆମେ ପିଲାଦିନ ଦେଖିବା ପାଇଁ ଯାଉ, ଦିନବେଳେ ଆମେ ବାରି ପାଖେ 2 4 ଜଣ ସେ ରାମଲୀଳା ମାନେ
ହଁ,
ଅଭ୍ୟାସ କରୁଥିଲେ।
ହଁ କଦଳୀ ପଟୁକା ହଉ କି ନହେଲେ ସେ ବାଉଁଶ କୁଲେଇକି ମୁଖା କରିକିରି ଆମେ ଗୋଟା ଡିଆଁ ଡିଇଁ କରୁ।
ଆଚ୍ଛା,
ଆପଣ କଣ ହୁଅନ୍ତି, ରାମ ନା ରାବଣ ନା ହନୁମାନ?
ତେବେ ସାର୍ ସେତିକିବେଳେ ସେ ଠିକ୍ ଅଛି, ପୁରାଣ ପଢ଼ା ଯାଉଥିଲା ଘର ଭିତରେ।
ତାପରେ ଗାଁରେ ମଧ୍ୟ ତତ୍କାଳୀନ ଅବସ୍ଥାରେ ଆମର ଭାଗବତ ଟୁଙ୍ଗି ସାମ୍ନାରେ ବୁଢ଼ା ବୁଢ଼ା ସବୁ ପୁରାଣ, ବିଭିନ୍ନ ପୁରାଣ ମହାଭାରତ, ରାମାୟଣ, ନୃସିଂହ ପୁରାଣ ପ୍ରଭୃତି ପଢ଼ା ଆରମ୍ଭ କରନ୍ତି, ସେ ବି ମୋତେ ଡାକନ୍ତି ଆଉ ଅଧାଟା ପଢ଼ିଦିଏ। ତେଣୁ ପୁରାଣ ପଢ଼ିବା ସହିତ ପୁରାଣ ଉପରେ ଟିକେ ସମ୍ୟକ ଧାରଣା ଆସିଥିଲା। ତେବେ ଆମ ଗାଁର ଜଣେ ଥିଲେ, ଗାୟକ ଥିଲେ, ସେ ହେଉଛନ୍ତି ମୋର ପ୍ରଥମ ଗୁରୁ, ଗାୟକ ପ୍ରଦୀପ ଭ୍ରମରବର ମହାରଣା। ତାଙ୍କ ପାଲା ଦେଖିବା ପରେ ମୋର ଗୋଟେ ପାଲା କରିବା ପାଇଁ ଗୋଟେ ଆବେଗ ଆସିଲା। ତେବେ ପାଲା କରିବା ପାଇଁ ଆସିବା ଯେତେବେଳେ ମୁଁ ପ୍ରି ୟୁନିଭର୍ସିଟି ସେତେବେଳକୁ ପଢ଼ୁଥାଏ। ଏମିତି ପାଲା ଗୋଟା ଆରମ୍ଭ ହେଲା ଆଉ।
ଚାମର ସେବା ତାଙ୍କଠୁ ପାଇଲେ।
ଚାମର ସେବା ପାଇଲେ।
ଆଜ୍ଞା।
ମାନେ ଆପଣଙ୍କୁ କେତେବେଳେ ଲାଗିଲା କି ନାଇଁ ମୁଁ ପାଲାକୁ ପ୍ରକୃତରେ ଗୋଟେ ଆଗେଇ ନେବି? ଏମିତି ଶିଖିବା ପଢିବା ଗୋଟେ ଅଲଗା କଥା, ମନରୁ ଗୋଟେ
ଆଉ ସେ ଏକ ସମୟରେ ଗୋଟେ ତିନିଟା କାମ ହେଇଗଲା। ଏକ ସମୟରେ ମାନେ ମୋର ସର୍ଭିସ ପାଇଲି, ମୋର ବିବାହ କାର୍ଯ୍ୟ ହେଲା ଏବଂ ପାଲା କାର୍ଯ୍ୟ ବି ହେଲା। ଗୋଟିଏ
କଣ ଏମିତି ହେଲା ଯେ ତିନିଟା ଯାକ କାମ
ଗୋଟିଏ ବର୍ଷ ଭିତରେ, ସେ ପ୍ରଭୁଙ୍କୁ ଜଣା।
ତେବେ ବିଶାଖାପଟ୍ଟନମରୁ ଆମ ସହିତ ପ୍ରତାପ ଯୋଡ଼ି ହେଇଛନ୍ତି।
ଅଛନ୍ତି।
ନମସ୍କାର।
ନମସ୍କାର।
ଜୟ ଶ୍ରୀ ଗଣେଶ, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଆମେ ଶୁଣୁଛୁ, କୁହନ୍ତୁ ସାର୍।
ହଁ, ମୋର ପ୍ରଶ୍ନ ହେଲା, ବର୍ତ୍ତମାନ ଯୁବ ପାଲା ଗାୟକ ମାନଙ୍କ ପାଇଁ ପାଲାର ମୌଳିକତା ବଜାୟ ରଖିବା ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି ନା ନାହିଁ?
ଆଜ୍ଞା, କଣ ଉତ୍ତର?
ନିଶ୍ଚୟ।
ଆଜ୍ଞା ନମସ୍କାର। ବିଶାଖାପାଟଣାରୁ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରଶିକ୍ଷଣ ଜନ୍ମଠାରୁ ଶେଷ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଶିକ୍ଷଣ ସମସ୍ତଙ୍କର ଆବଶ୍ୟକ। ବିନା ପ୍ରଶିକ୍ଷଣରେ କେହି କୌଣସି କାର୍ଯ୍ୟ କେବେ ହେଲେ କରିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ। ତେଣୁ ପାଲାର ପ୍ରଶିକ୍ଷଣ କାର୍ଯ୍ୟ ଆମର ମଧ୍ୟ ଓଡ଼ିଶା ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ତତ୍କାଳୀନ ଅବସ୍ଥାରେ ଯେତେବେଳେ ଆମର ସ୍ପେଶାଲ ଅଫିସର ଥିଲେ ସ୍ୱର୍ଗତ ଧୀରେନ ଦାସ ଏବଂ ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ଥିଲେ ଆମର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ସେ ସମୟରେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଗୋଟେ ତାଲିମ କେନ୍ଦ୍ର 1980 ମସିହାରେ କରାଯାଇଥିଲା। ତତ୍କାଳୀନ ଅବସ୍ଥାରେ ମୋର ଦ୍ୱିତୀୟ ଗୁରୁ ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତି ଥିଲେ ଆମ ପରିଷଦର ସଭାପତି। ତେଣୁ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର କରିବା ପାଇଁ ଧୀରେନ ଦାସଙ୍କର ପ୍ରଚେଷ୍ଟାରେ ଗୌରୀ କୁମାର ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ବାହିନୀପତିଙ୍କୁ ଗୁରୁ ଭାବରେ ନିର୍ବାଚିତ କରାଗଲା।
ପ୍ରଚେଷ୍ଟା ଥିଲା।
ଏବଂ ସେ ଦୁଇ ଜଣ ଛାତ୍ର ମନୋନୀତ କରିବେ। ଯଦିଓ ସେତେବେଳେ ମୁଁ ତାଙ୍କର ଶିଷ୍ୟତ୍ୱ ସ୍ୱୀକାର କରିନଥିଲି, ତେବେ ତାଙ୍କର ମୋ ପ୍ରତି ଶ୍ରଦ୍ଧା ଥିଲା, କାରଣ ପରିଷଦ ଆରମ୍ଭ ଠାରୁ ମୋତେ ସେ ଯେଉଁଆଡ଼େ ଯାଆନ୍ତି ପରିଷଦ କାର୍ଯ୍ୟକ୍ରମରେ ମୋତେ ସାଙ୍ଗରେ ନିଅନ୍ତି। କେବଳ ମୋତେ ନୁହେଁ, ଆମର
ଇଏ ତ ସେତେବେଳର କଥା। ବର୍ତ୍ତମାନ ସେ ଯୋଉ ପ୍ରଶ୍ନଟି ପଚାରିଲେ କି ପ୍ରଶିକ୍ଷଣର ଆବଶ୍ୟକତା ଅଛି ନା ନାହିଁ?
ତାଲିମ କେନ୍ଦ୍ର କରାଯାଇଥିଲା ଏବଂ ବର୍ତ୍ତମାନ ଆମର ମଧ୍ୟ ତା ପରବର୍ତ୍ତୀ ସମୟରେ ନାଟ୍ୟ ଗବେଷକ ପଦ୍ମଶ୍ରୀ ଆମର ଗୌରୀ, ଆମର ଗଙ୍ଗାଧର ପ୍ରଧାନ କୋଣାର୍କ, ସିଏ ବି ଗୋଟେ ତାଲିମ କେନ୍ଦ୍ର କୋଣାର୍କରେ ତାଙ୍କ ନାଟ୍ୟ ମଣ୍ଡପରେ ଆରମ୍ଭ କରିଥିଲେ। ତେବେ ମୋଟାମୋଟି ଜୀବନ ଧରିବା ପର୍ଯ୍ୟନ୍ତ, ଜୀବନ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ତାଲିମ ପାଇବା, ପ୍ରଶିକ୍ଷଣ ଗ୍ରହଣ କରିବା ଆଜି ପାଲାକାର ନୁହେଁ, ସମସ୍ତଙ୍କର ଆବଶ୍ୟକ। ତେବେ ବିଶେଷ ଭାବରେ ପାଲାକାରମାନେ ଯଦି ଅଧ୍ୟବସାୟ ନ କରିବେ, ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦାନ ନ କରିବେ, ତେବେ ତାଙ୍କର ଭବିଷ୍ୟତଟା ଏତେ ସୁଦୂର ପ୍ରସାରୀ ହେବ ମୁଁ କାହିଁ ଚିନ୍ତା କରିପାରୁନି।
ଏବେ ବି ହେଉଛି ପ୍ରଶିକ୍ଷଣ?
ପ୍ରଶିକ୍ଷଣ ଚାଲିଛି।
ପ୍ରଥମ ୱାର୍କସପ୍ ତ ହେଉଛି।
ୱାର୍କସପ୍ ତ ହେଉଛି ତାହେଲେ। ଆଉ ଜଣେ ବରିଷ୍ଠ ପାଲା ଗାୟକ ଅଛନ୍ତି ଆମ ସହିତ ଟେଲିଫୋନରେ, ରବି ସାମନ୍ତରାୟ। ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ନମସ୍କାର ସାର୍।
ବୁଢୀ ନାନୀକି ଶୁଭେଚ୍ଛା।
ସାର୍ ନମସ୍କାର, ଧନ୍ୟବାଦ।
ନମସ୍କାର, ନମସ୍କାର। ଆଉ ଟିକେ ମୁଁ ବଡ ଭାଇଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ସମସ୍ତେ ଶୁଣୁଛୁ, ପଚାରନ୍ତୁ।
ବଡ ଭାଇ ନମସ୍କାର।
ଭାଇ ନମସ୍କାର, ନାରାୟଣ ମଙ୍ଗଳ କରନ୍ତୁ, ସପରିବାର ସର୍ବକୁଶଳରେ ଥାଅ।
ଆଜିର ପବିତ୍ର ଦିନରେ ମୋର ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେହେତୁ ଆପଣ ହଉଛନ୍ତି ଉଗ୍ରତାରା ମଣ୍ଡଳର ଆଡଭାଇଜର ଆଉ ମୁଁ ହଉଛି ପ୍ରେସିଡେଣ୍ଟ, ସେ ଦୃଷ୍ଟିକୋଣରୁ ଆଉ ଗୋଟେ ପ୍ରୀତିଭରା ଅଭିନନ୍ଦନ ଏବଂ ନମସ୍କାର କରୁଛି ଆପଣଙ୍କୁ।
ଗୁରବେ ନମ। ପ୍ରଭୁ ଗୁରୁଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଥାଉ।
କାମନା କରୁଛି ସେ ଗୁରୁଦ୍ୱୟଙ୍କର ଆଶୀର୍ବାଦରୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରୁ ଶ୍ରୀ ଗଣେଶ୍ୱରଙ୍କର ଆଶୀର୍ବାଦରୁ ଆପଣ ସର୍ବଶୁଭରେ ରହନ୍ତୁ, ଶରୀର ସୁସ୍ଥ ରହୁ ଏବଂ ଆମ ପାଲା କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆପଣ ପ୍ରଚେଷ୍ଟାଶୀଳ ହୁଅନ୍ତୁ।
ତା ପାଇଁ ତ 1975 ମସିହାରୁ ସମର୍ପିତ ହେଇଯାଇଛି, ଏକଥା ତ ଆପଣଙ୍କୁ ଅଜଣା ନାହିଁ। ଗୁରୁ ବାହିନୀପତି ଯେତେବେଳେ ପରିଷଦ ଗଠନ କଲେ, ସେଇଠାରୁ ସୁଦର୍ଶନ ମହାପାତ୍ର, ଚକ୍ରଧର ବାରିକ ଏବଂ ଆଉ ଜଣେ ଭାଇ ଆମର ଥିଲେ ସୁରେନ୍ଦ୍ରନାଥ ଛୋଟରା। ତେବେ ଯାହା ହେଉ, ସୁଦର୍ଶନ ଚକ୍ରଙ୍କୁ ଆୟୁଧ ଭାବରେ ଗୁରୁ ବାହିନୀପତି ନ ଧରିଲେ ପରିଷଦ କାର୍ଯ୍ୟକ୍ରମରେ କେଉଁଆଡ଼େ ଯାଆନ୍ତିନି, ଏକଥା ତ ଆପଣଙ୍କୁ ଭଲ ଭାବରେ ଜଣା। ତେବେ ସେଇ ଗୁରୁଙ୍କ ପାଖରେ ଆମମାନଙ୍କର ମଙ୍ଗଳ ପାଇଁ କାମନା କରନ୍ତୁ, ପ୍ରାର୍ଥନା କରନ୍ତୁ।
ବିଲକୁଲ, ଧନ୍ୟବାଦ ସାର୍, ଆପଣ ଫୋନ କରିଥିଲେ।
ଆଉ ଗଣେଶ ପୂଜା ପାଲା ଭାଇ କୁଆଡ଼େ ରଖିଛ?
ଓକେ, ଆମ ସହିତ ଅଭୟ ମିଶ୍ର ଅଛନ୍ତି, ଯୋଡ଼ି। ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ସାର୍, କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ପାଲାରେ ତ ଆପଣ ବହୁତ ଛାନ୍ଦ, ଓଡ଼ିଶୀ, ଚମ୍ପୁ ଗାଉଥିବେ ଆଜ୍ଞା।
ପାଲାକାର ଭାବରେ ଯାହା ସଂଗ୍ରହ କରିଛେ ଗାଇବାନି, ଆଉ କାମକୁ କିଏ ଟଙ୍କା ଦବ?
ତେବେ ପ୍ରଶ୍ନ?
ପ୍ରଶ୍ନ ହେଲା ଗୋଟେ ରିକ୍ୱେଷ୍ଟ, ଇଏ ଗୋଟେ ଯେକୌଣସି ଅଠୁ କ୍ଷୟ ଯାକେ ଗୋଟେ, ମୁଁ ଭାବୁଛି ଭ କି କ୍ଷୟ ଗୋଟେ ଚମ୍ପୁ ଗାଇବା ପାଇଁ।
ଆଚ୍ଛା, ଭରେ କିମ୍ବା କ୍ଷୟରେ ଚମ୍ପୁ ଗାଇବା ପାଇଁ।
ହଁ।
ଏହା କ'ଣ ପରୀକ୍ଷା?
ହଉ ହେଲା, ପରୀକ୍ଷା ଦବା ଆମେ। ଆଉ
ଭାଇ, ପାଲାକାର ଭାବରେ ପାଳିଆ ବାୟକ ସଙ୍ଗୀ ନଥିଲେ ଗାଇବାଟା ଏତେ ସହଜ ନୁହେଁ।
ସହଜ କଥା ନୁହେଁ।
ତେବେ ଆମେ ପାଲାକାର, ଆମର ସ୍କେଲ ଯଦିଓ ଅଛି, ତେବେ ଆମ ସ୍କେଲଟା ଉଚ୍ଚାରେ ଥାଏ।
ଆଜ୍ଞା।
ସାର୍, ସେ ଯୋଉ କହିଥିଲେ ଗୋଟେ କ'ଣ ଶୁଣେଇବେ ବୋଲି, କ'ଣ ଶୁଣେଇବେ?
ଗୋଟେ ଚମ୍ପୁ ଶୁଣେଇଦେବା କିମ୍ବା ଚତୁଷ୍ପଦୀ ଯଦି କହିବେ ଶୁଣେଇଦେବା।
ଯାହା ଆପଣଙ୍କ ଇଚ୍ଛା ସାର୍।
କ୍ଷମାନୁ କମ୍ପା ଧର ହେ ହେ କ୍ଷମାନୁ କମ୍ପା, କ୍ଷୀର ସାଗର ସମ୍ଭବାକୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା ଧର ହେ, କ୍ଷିତି ଚକ୍ର ବାଳ ମହା ଭୀତି ନିବାରଣ ହେ, ଶ୍ରୁତି ଶିର ଅବତଂସା କୃତି ଶ୍ରୀଚରଣ ହେ, ମରାଳ ବିହରଣ କରାର୍ଚିତ ଚରଣ ଧରାଭାର ହରଣ ଚରାଚର ଶରଣ ତରାବର କିରଣ ବରାବର ଶରଣ ନଖାଂଶୁ ଶିରଗଣ ନଖାଂଶୁ ସୁରଗଣ ଶିଖାଭରଣ ହେ କ୍ଷମାନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ।
ଚମତ୍କାର, ଚମତ୍କାର ସାର୍। ସେତିକିରେ ଅଟକେଇବୁ ଆମେ ଆପଣଙ୍କୁ, କାରଣ ଆହୁରି ବି କଥାବାର୍ତ୍ତା ଅଛି। ଯଦି ଆମେ ଗାଉଥିବା ତାହେଲେ ତ କାର୍ଯ୍ୟକ୍ରମ ସରିଯିବ।
ରାଜକିଶୋର ଅଛନ୍ତି
ଭୁବନେଶ୍ୱରରୁ। ନମସ୍କାର।
ଆଜ୍ଞା ସାର୍।
ସାର୍, କ'ଣ ପ୍ରଶ୍ନ?
ଆଜ୍ଞା।
ପଚାରନ୍ତୁ।
ଆଜ୍ଞା, ହ୍ୟାଲୋ।
ସାର୍, ଆପଣଙ୍କୁ ହ୍ୟାଲୋ।
ନମସ୍କାର।
ହଁ ଆଜ୍ଞା, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଚକ୍ରଧର ବାବୁ।
ଆଜ୍ଞା, କହୁଛି।
ଆଉ କେମିତି ଅଛନ୍ତି? ମୁଁ ଆପଣଙ୍କର ବଡ ଭାଇ କହୁଛି, ରାଜକିଶୋର ମହାକୁଡ଼।
ଓହୋ ଭାଇ, ନମସ୍କାର, ନମସ୍କାର।
ଆଉ
ହଁ,
ଆଜି
ପବିତ୍ର ତିଥିରେ ଗୋଟେ ଶୁଭ ସାକ୍ଷାତ ମିଳିଲା।
ଆଉ ଭଗବାନଙ୍କୁ, ଜଗନ୍ନାଥ।
ଆଉ ଆମେ କ'ଣ ଭଲ ରହିବା ବୋଲି କେମିତି ଅଛନ୍ତି ଯୋଉ ପଚାରିଲେ ଆପଣ, ଆମେ କ'ଣ ଭଲ ରହିବା ଆଶା କରିବା? ଆପଣ ତ ମୋଠୁ ବୟସ।
ଶୁଣନ୍ତୁ, ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ଯେହେତୁ ହେଇପାରୁନି, ଯିବାକୁ ପଡୁଛି, ଟିଭିରେ ଦେଖା ହେଲା। ଆଉ
ସାର୍, ଏମିତି ଦେଖା ସାକ୍ଷାତ ହଉଥାଉ, କେତେବେଳେ ଯାଆନ୍ତୁ ଘରକୁ ସାର୍।
ହଉ ହଉ, ମୋର ଭାଉଜଙ୍କୁ ବି ମୋ ପ୍ରଣାମ ଜଣାଇଦେବେ।
ଭାଉଜ ଏଠି ବସିଛନ୍ତି ପାଖରେ।
ହଉ ହଉ, ପ୍ରଣାମ ଜଣେଇ ଦିଅନ୍ତୁ।
ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି 120 ବର୍ଷ ସୂର୍ଯ୍ୟ ଭଳିଆ ଚମକୁଥାନ୍ତୁ।
ନା, ମୁଁ ଏତେ ବଞ୍ଚିଲେ ଘାଣ୍ଟି ହବ ଆମ।
ବାସ୍ ବାସ୍, ଏକଦମ ଠିକ କଥା ସାର୍। ଆପଣ ବି ଚମକୁଥାନ୍ତୁ, ଆପଣ ବି ଏମିତି ଚମକୁଥାନ୍ତୁ। Thank you sir, phone କରିଥିଲେ।
Thank you phone କରିଥିଲେ।
ତେବେ ସାର୍, ଆଜି ପବିତ୍ର ଗଣେଶ ପୂଜା, ଗଣେଶଙ୍କୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ଅଛି ଏବଂ ପାଲା ପରିବେଷଣରେ ମଧ୍ୟ ଆପଣମାନେ ଗଣେଶ ପୂଜା ସମ୍ପର୍କରେ କୁହନ୍ତି।
ଆଜ୍ଞା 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 ଆଜ୍ଞା
ଗୋଟେ ପ୍ରଶ୍ନ ଦାନ୍ତକୁ ନେଇକି ମଧ୍ୟ ଅଛି।
ହଁ ହଁ
ଦାନ୍ତକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ କଥା ବିଭିନ୍ନ ପଣ୍ଡିତମାନେ କହୁଛନ୍ତି,
ମାନେ ଏକଦନ୍ତା କେତେବେଳେ ପରଶୁରାମକୁ ମାରିବା ପାଇଁ ଭାଙ୍ଗିଦେଲେ,
ଆଜ୍ଞା ଆଜ୍ଞା ଆଜ୍ଞା।
କେତେବେଳେ ଲେଖିବା ପାଇଁ ଭାଙ୍ଗିଥିଲେ, କୋଉଟା ଆକ୍ଚୁଆଲି ସତ ଏବଂ ପାଲା କ'ଣ କହୁଛି ଏ ବିଷୟରେ?
ଲେଖିବା ପାଇଁ ଭାଙ୍ଗିଦେଲେ, କେତେବେଳେ ଭାଙ୍ଗିକି ଜହ୍ନ ଯେତେବେଳେ
ନାଇଁ, ଏ ସବୁ କଥା ହେଉଛି ପୁରାଣ ବର୍ଣ୍ଣିତ କଥା।
ଆଜ୍ଞା।
ଆମେମାନେ କେହି ଏ କଥା ଉପରେ ପ୍ରତ୍ୟକ୍ଷଦର୍ଶୀ ନୁହେଁ।
ହୁଁ
ତେବେ ପୁରାଣକର୍ତ୍ତା ଯାହା ଲେଖିଛନ୍ତି ତାରି ଉପରେ ଆମେ ତାକୁ ତାରି ଆଧାରରେ ହିଁ ଆମେ ଆମର କର୍ତ୍ତବ୍ୟ କରୁଛେ। ତେବେ ଗୋଟିଏ କଥା ହେଉଛି, କେତେକ ପୁରାଣରେ କେତେକ ପ୍ରକାର ମତ ଅଛି। ଆପଣଙ୍କର ପାର୍ବତୀଙ୍କର ଦେହର ମଳିରୁ ଗଣେଶଙ୍କର ଜନ୍ମ ହେଲା।
ହୁଁ
ସେ ତପସ୍ୟାରତ ଥିବାବେଳେ ଗଣେଶଙ୍କୁ ଦ୍ୱାର ରକ୍ଷକ ଭାବରେ ରଖିଥିଲେ ଏବଂ ଶିବ ଏକ ରାକ୍ଷସକୁ ବଧ କରି ସେ ଫେରିବା ପରେ ଇଏ ଦ୍ୱାରଟାକୁ ନ ଛାଡ଼ିବା ଦ୍ୱାରା ଶିବଙ୍କର ଗଣେଶଙ୍କର ଯୁଦ୍ଧ ହେଲା।
ଆଜ୍ଞା।
ହୁଏତ ସେତେବେଳକୁ ଶିବ ନିଜ ପୁଅ ବୋଲି ଚିହ୍ନି ନାହାନ୍ତି। ତେଣୁ ସେତେବେଳେ ଶିବଙ୍କର ଯୁଦ୍ଧ ଭିତରେ ଶିବ ପ୍ରଥମ ଥର ପରାସ୍ତ ହୋଇଛନ୍ତି, ଦ୍ୱିତୀୟ ଥର ତ୍ରିଶୂଳଘାତ କରି ତାଙ୍କର ମୁଣ୍ଡଟା କାଟିଛନ୍ତି ଏବଂ ଗୋଟେ ପାର୍ବତୀଙ୍କ ସହିତ ପରିଚୟ ହେବା ପରେ ଜଣାପଡ଼ିବା ପରେ ଶିବ ମଧ୍ୟ ଦୁଃଖିତ ହେଲେ, ପାର୍ବତୀ ଦୁଃଖିତା ହେଲେ। ତେଣୁ ଦେବତାମାନେ ସମସ୍ତେ ମଧ୍ୟ ବ୍ୟସ୍ତ ହୋଇ କେମିତି ସେ ପୁଅକୁ ବଞ୍ଚେଇବେ, ତେଣୁ ଉତ୍ତର ଦିଗକୁ ଶୋଇଥିବା ଗୋଟେ
ଛୁଆ,
ହାତୀ ମୁଣ୍ଡ, ଛୁଆ ହାତୀର ମୁଣ୍ଡ ଆସି ଲାଗିଲା,
ହାତୀ ମୁଣ୍ଡକୁ ଆଣିକି ଯୋଡ଼ିଲେ।
ସେଥିପାଇଁ ମା ମାନେ ପିଲାଙ୍କୁ ଉତ୍ତର ମୁଣ୍ଡ କରି ଶୁଅନ୍ତିନି, ସେଇଟା ଗୋଟେ କଥିତ ରହିଛି
ମାନେ ସେ ଯୋଉ
ତେଣୁ ଉତ୍ତର ମୁଣ୍ଡକୁ ଉତ୍ତର ଦିଗକୁ ଶୋଇବାଟା ଆମର ସେଇଠୁ ଗୋଟେ ରହିଗଲା, ପୁରାଣ କିମ୍ବଦନ୍ତୀ ରହିଲା।
କି ଉତ୍ତର ଦିଗ ମୁଣ୍ଡ କରି ଶୋଇବେନି।
ଆଜ୍ଞା, ସେ ତ ହାତୀ ମୁଣ୍ଡ ଲାଗିଗଲା, ତାପରେ କ'ଣ ହେଲା ଆମେ ଜାଣିବା ନିହାତି।
ହାତୀ ମୁଣ୍ଡ, ହାତୀର ସେତେବେଳେ ଦୁଇଟା ଦାନ୍ତ ଥିଲା।
ଏବଂ ଡଲି ଅଛନ୍ତି ଆମ ସହିତ।
ଭଦ୍ରକରୁ।
ନମସ୍କାର।
ହଁ, କେତେ ଗୋଟିଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।
ହଁ, ଆଜିର ପାଲା ଗାୟକଙ୍କୁ ନମସ୍କାର।
ଆଜ୍ଞା,
ନମସ୍କାର ନମସ୍କାର, ନାରାୟଣ ମଙ୍ଗଳ କରନ୍ତୁ।
ଆଉ ମୁଁ ତ ବହୁତ, ମୁଁ ଟିଭିରେ ବାଦି ପାଲା ଦେଖେ।
ଆଜ୍ଞା
ଆଉ ମୋ ବାପଘରଟା ହେଉଛି ଆଜ୍ଞା ଗଙ୍ଗାଧରପୁର, ଟୋଡରପୁର।
ଆଜ୍ଞା,
ମୋ ବାପଘରଟା ହେଉଛି ଗଙ୍ଗାଧରପୁର, ମୁଁ କିନ୍ତୁ ଭଦ୍ରକରୁ କରୁଛି।
ଆଚ୍ଛା ଆଚ୍ଛା, ହଉ ହଉ।
ଆଉ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ, ମୁଁ ଆଜିକାଲି କାହିଁକି ଲୋକଙ୍କର ପାଲା ପ୍ରତି ଆଗ୍ରହ କମି ଯାଉଛି? ଫିଲ୍ମ ଯାତ୍ରା ପ୍ରତି ଯେତିକି ଆଗ୍ରହ, କାରଣ କ'ଣ, କାହିଁକି କମି ଯାଉଛି କାହିଁକି ଆସ୍ତେ ଆସ୍ତେ?
ତା ପାଇଁ ବହୁ କଥା ଅଛି, ତଥାପି ଗୋଟିଏ କଥା ହେଉଛି, ଗାଁକୁ ଗୋଟିଏ ଝିଅ ଯଦି ବୋହୂ ହେଇକି ନୂଆ ବୋହୂ ହେଇକି ଆସୁଛି, ତାକୁ ଦେଖିବା ପାଇଁ ଯେତେ ଲୋକଙ୍କର ଶ୍ରଦ୍ଧା ଥାଏ, ଗାଁରେ ଗୋଟେ ଯଦି ବୁଢ଼ୀଟେ ଅଛି, ବୃଦ୍ଧାଟେ ଅଛି, ତାକୁ ଦେଖିବା ପାଇଁ ସେ କେହି ଯାଆନ୍ତି ନାହିଁ। ତେଣୁ ପାଲା କାର୍ଯ୍ୟକ୍ରମ ଇଏ କେଉଁ ବୈଦିକ ଯୁଗରୁ ଆରମ୍ଭ ହେଇଛି। ୟାକୁ ଗ୍ରହଣ କରିବା ପାଇଁ, ଉପଭୋଗ କରିବା ପାଇଁ ତତ୍କାଳୀନ ଯାହା ଆବଶ୍ୟକ ସେଗୁଡ଼ାକ ପ୍ରାୟତଃ ଆମ ପରିବାର ମଧ୍ୟରେ କମିଗଲାଣି। ଆପଣ ତ ପୁଅଟିଏ ହେଉ ଝିଅଟିଏ ହେଉ ତାକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଲେ, କେବେ ତାକୁ ପୁରାଣ ଉପରେ ଶାସ୍ତ୍ର ଉପରେ ତାକୁ ସୁଯୋଗ ଦେଲେନି ଜାଣିବା ପାଇଁ, ସେ ପାଲା ବୋଲେ କ'ଣ ବୁଝିବ?
ଆଜ୍ଞା,
ତେଣୁ ଇଏ ହେଉଛି ଗୋଟିଏ କଥା। ତାପରେ ଗୋଟେ ବରକୋଳି ଏବଂ ନଡ଼ିଆ ମଧ୍ୟରେ ଟିକେ ପ୍ରଭେଦ ଅଛି। ଗୋଟିଏ ଟେକାଟେ ଫିଙ୍ଗିଦେଲେ ବରକୋଳି ବହୁତ ଝଡ଼ି ପଡ଼ିବ, ଦାନ୍ତ ବଜେଇବା ମାତ୍ରେ ପତଳା ଚୋପାଟା ଛିଣ୍ଡିଯିବ, ରସ ପାଇବା, ତାପରେ ଠାକରା ମଞ୍ଜି। କିନ୍ତୁ ନଡ଼ିଆ ଟିକେ ଖାଇବା ପାଇଁ ହେଲେ, ନଡ଼ିଆ ରସ ପାଇବା ପାଇଁ ହେଲେ ଏତେ ବଡ଼ ଗଛରେ ଚଢ଼ି କାନ୍ଦିରୁ ଛଡ଼େଇ, କତା ଛଡ଼େଇ, ସଢ଼େଇ ବାଡ଼େଇ, ନଡ଼ିଆ ରସ ପରେ ଆଉ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଯାଏ ନାହିଁ। ଏତାଦୃଶ ଆପଣମାନଙ୍କର ପାଲା ସାହିତ୍ୟଟା ହେଉଛି ନଡ଼ିଆ ରସ। ୟାକୁ ଯେଉଁ କବିମାନେ ସଂସ୍କୃତ ଯୋଗ୍ୟ ହୁଅନ୍ତୁ, ଓଡ଼ିଆ ରୀତିଯୋଗ୍ୟ ହୁଅନ୍ତୁ, ମଧ୍ୟଯୁଗୀୟ ହୁଅନ୍ତୁ ବା ଆଧୁନିକ ଯୁଗର ହୁଅନ୍ତୁ, ସେ ଯେଉଁ ଶବ୍ଦ ଯୋଜନା କରିଛନ୍ତି, ଆମେ ଯଦି ଓଡ଼ିଆ ସାହିତ୍ୟ ଉପରେ ଆମର ପ୍ରବେଶ ନଥିବ ତାକୁ ଆମେ ବୁଝିବା କେମିତି, ତା ପ୍ରତି ଆଗ୍ରହ ଆସିବ କେମିତି?
ଏକଦମ ଠିକ କଥା। ଧନ୍ୟବାଦ ଡଲି ମ୍ୟାଡ଼ାମ ଫୋନ କରିଥିବାରୁ।
ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କ ପିଲାମାନଙ୍କୁ ପାଲା ସମ୍ପର୍କରେ ଟିକେ ସମ୍ୟକ ଧାରଣା ଦିଅନ୍ତୁ ଏବଂ କିଛି ପୁରାଣ ସାହିତ୍ୟ ପଢ଼େଇ ଟିକେ ସମାଜକୁ ସଂସ୍କାର କରିବା ପାଇଁ ଟିକେ ଆପଣଙ୍କର ଉଦ୍ୟମ ରତ ହୁଅନ୍ତୁ।
ଭଲ ପ୍ରଶ୍ନ। ବିଲକୁଲ।
ତେବେ ଆମେ ଗଣେଶଙ୍କ ବିଷୟରେ କଥା ହଉଥିଲେ, ସେତେବେଳେ ତ
ହଁ, ତାଙ୍କର
ହଁ,
ଦିଟା ଦାନ୍ତ ଥିଲା।
ସେତେବେଳେ ଦିଟା ଦାନ୍ତ ଥିଲା।
ତେଣୁ ଦୁଇଟା ଦାନ୍ତ ଥିଲା। ତେବେ ଆପଣମାନଙ୍କର ଥରେ ପରଶୁରାମ ଆସିଥିଲେ ଶିବଙ୍କୁ ଦର୍ଶନ କରିବା ପାଇଁ।
ଆଚ୍ଛା,
ପରଶୁରାମଙ୍କ ସହିତ ଗଣେଶଙ୍କର ଯୁଦ୍ଧ ହେଲା, କାରଣ ସେ ଦ୍ୱାର ଛାଡ଼ିଲେ ନାହିଁ। ତେଣୁ ପରଶୁରାମଙ୍କର ପରଶୁଘାତରେ ଗଣେଶଙ୍କର ଗୋଟେ ଦନ୍ତ ଭଗ୍ନ ହେଲା। ଏ କଥା ମଧ୍ୟ ପୁରାଣରେ ଆପଣମାନଙ୍କର ଲେଖାଯାଇଛି। ଦ୍ୱିତୀୟତଃ, ଯେତେବେଳେ ଆପଣମାନଙ୍କର ମହାଭାରତ ରଚନା କରାଗଲା, କୃଷ୍ଣ ଦ୍ୱୈପାୟନ ବ୍ୟାସ ମହାଭାରତ ରଚନା କଲେ। ତେଣୁ ସେ ବ୍ରହ୍ମାଙ୍କୁ କହିଲେ, ମୁଁ ମହାଭାରତ ରଚନା କରିବି, କିନ୍ତୁ ଲେଖିବା ପାଇଁ ଜଣେ କିରାଣୀ ଦରକାର। ସେ ଲେଖକଟି ଲେଖିବେ କିଏ? ତେଣୁ ଗଣେଶଙ୍କୁ ଡକାଗଲା। ଗଣେଶ କେହି କେହି କୁହନ୍ତି ନିଜର ଗୋଟିଏ ଦାନ୍ତକୁ ଉପାଡ଼ି ସେ ତାକୁ ଲେଖନୀ କରିଥିଲେ। ଏବଂ ଗଣେଶଙ୍କର ସେ ବ୍ୟାସଙ୍କର ପ୍ରତିଶ୍ରୁତି ଥିଲା ଗଣେଶଙ୍କ ପ୍ରତି, ମୋତେ କେବେ ଅଟକିବ ନାହିଁ, ମୁଁ ଡାକିଯିବି, ମୋତେ ପଚାରିବନି, ଦ୍ୱିରୁକ୍ତି କରିବନି। ସେଇଠି ଗଣେଶ ମଧ୍ୟ କହିଥିଲେ, ମୁଁ ଲେଖିବି, ଯେଉଁଠି ମୋର ଅବୁଝା ରହିବ ସେଠି ମୋତେ ଟିକେ ସମ୍ୟକ ଧାରଣା ଦେବା ପାଇଁ ହେବ। ତେଣୁ ଗୋଟେ ଗୋଟେ ଜାଗାରେ ଗଣେଶ ଏଭଳି ବ୍ୟଗ୍ରରେ ଲେଖିଲେ ଯେ ଇଏ ବ୍ୟାସ ହୁଏତ ନିଜର କଳ୍ପନା କରିକି ଶ୍ଲୋକ ରଚନା କରିପାରିଲେନି, ଡାକି ପାରିଲେନି। ତେଣୁ ମଝିରେ ମଝିରେ ଗଣେଶ ଯେମିତି ଟିକେ ନ ବୁଝିପାରିବେ, ବ୍ୟାସକୂଟ ଗୋଟେ ଗୋଟେ ଶ୍ଲୋକ ମଧ୍ୟ ରଖାଯାଇଛି, ଯେଉଁଟାକି ଟିକେ କଠିନ, ତାର ଟିକେ ବୁଝିବା ପାଇଁ କଷ୍ଟ ହେବ। ଗଣେଶ ବୁଝିବା ବେଳକୁ ସେ ଆଉ ଦୁଇଟା ଶ୍ଲୋକ ରଚନା ଭାବି ଦେଇଥାନ୍ତି। ତେଣୁ ଇଏ ହେଉଛି ଆପଣଙ୍କର ପୁରାଣ କଥା।
ଓକେ, ସେଇଥିପାଇଁ ତାଙ୍କର ଗୋଟିଏ ଦାନ୍ତ।
ତେଣୁ ଗୋଟିଏ ଦାନ୍ତ ଅଛି।
ଆଉ ଗୋଟେ ଜହ୍ନର କଥା ବି ଅଛି ନା?
ହଁ, ଜହ୍ନ କେତେବେଳେ ଯାଉଥିଲେ, ପଡ଼ିଗଲେ ମୂଷାରୁ ବୋଲି ହସିଦେଲେ, ସେ ଗୋଟେ ଭାଙ୍ଗି ଫୋପାଡ଼ି ଦେଲେ। ଏଇଟା ବି
ସେ ଗୋଟେ ମତ ଅଛି। ଗୋଟେ ମତ ହେଉଛି, ଯେତେବେଳେ ଗଣେଶ ଜନ୍ମ ହେଲେ ଶନି ତାଙ୍କର ପତ୍ନୀଙ୍କ ଠାରୁ ଅଭିଶପ୍ତା ହେଇଥିଲେ। କାରଣ ସେ ଋତୁସ୍ନାତା ଥିବା ସମୟରେ ଆପଣଙ୍କର ସ୍ୱାମୀ ସଙ୍ଗ ଇଚ୍ଛା କରିଥିଲେ, ଶନି କିନ୍ତୁ ତାଙ୍କୁ ଚାହିଁଲେ ନାହିଁ। ନ ଚାହିଁବାରୁ ତାଙ୍କ ସ୍ତ୍ରୀ କ୍ରୋଧାନ୍ୱିତା ହେଇ ଅଭିଶାପ ଦେଲେ ଯେ ତମେ ଏମିତି ଚାହିଁବ ନାହିଁ, ଯଦି ଯାହାକୁ ଚାହିଁବ ସେ ଭସ୍ମ ହେଇଯିବ। ତେଣୁ ଗଣେଶ ଜନ୍ମ ହେବା ପରେ ଶନି ଯଦିଓ ଆସିଥିଲେ, ଚନ୍ଦ୍ରଙ୍କର ଅନୁରୋଧ କ୍ରମେ ଶନି ଆସିଲେ। ଆସିବା ପରେ ପାର୍ବତୀ କହିଲେ, ତମେ ମୋ ପୁଅ କାହିଁ ନ ଚାହୁଁଛ? ତେଣୁ ଇଏ ମନା କଲେ ବାରମ୍ବାର ଶନି, କିନ୍ତୁ ପାର୍ବତୀଙ୍କର ବାଧ୍ୟବାଧକତାରେ ଇଏ ଚାହିଁଲେ, ଗଣେଶଙ୍କର ମୁଣ୍ଡ ଭସ୍ମ ହେଇଗଲା ବୋଲି ଇଏ ଗୋଟେ ପୁରାଣ ପ୍ରବାଦ ଅଛି। ଗୋଟେ ଶିବ
ବିଭିନ୍ନ ପୁରାଣରେ ବିଭିନ୍ନ କଥା ଗୁଡ଼ିକ ଅଛି। ଧନ୍ୟବାଦ ସାର୍, ଆପଣମାନେ ସବୁ ପୁରାଣ ପଢିଛନ୍ତି।
ତେଣୁ ସେଇଠି ଚନ୍ଦ୍ର ଅଭିଶପ୍ତ ହେଲେ, ଯାହାକି ଏଇ ଗଣେଶ ଚତୁର୍ଥୀ ଦିନ, କାରଣ ଏ ଗଣେଶଙ୍କର ଜନ୍ମଦିନ ଆଜି।
ଆଜ୍ଞା।
ଏ ଦିନ ଯଦି କୌଣସି ବ୍ୟକ୍ତି ଚନ୍ଦ୍ର ଦର୍ଶନ କରିବ, ତେବେ ତାକୁ ଦୋଷ ନ କରିଥିଲେ ମଧ୍ୟ ଯେମିତି ଆପଣଙ୍କର ଜ୍ୟୋତିଷ ମାନେ କହୁଛନ୍ତି ଗୋଟେ ବନ୍ଧନ ଯୋଗ, ଦୋଷ ନ କରିଥିଲେ ମଧ୍ୟ ସେ ଅପମାନିତ ହେବେ ଏବଂ ନିନ୍ଦିତ ହେବେ।
ଦୋଷ ଲାଗିବ।
ଆରେ ବାପରେ, ଆଜି ଜହ୍ନ ଦେଖିବେନି କି?
ଆଜି
ସାର୍, ହ୍ୱାଟ୍ସଆପରେ କିଛି ପ୍ରଶ୍ନ ଆସିଛି ଆପଣଙ୍କ ପାଇଁ।
ଆଜ୍ଞା।
ଶମ୍ଭୁନାଥ ଶର୍ମା ଲେଖୁଛନ୍ତି ତାରାଦେଉଲ କେନ୍ଦ୍ରାପଡ଼ାରୁ। ସାର୍, ଓଡ଼ିଆରେ ଲେଖିଥିଲେ, ଆପଣ ଗାଁ ନାଁଟା ଠିକ୍ ଉଚ୍ଚାରଣ କରିପାରିଥାନ୍ତି ବୋଧହୁଏ। ଶ୍ରୀଯୁକ୍ତ ବାରିକ ମହୋଦୟଙ୍କୁ ନମସ୍କାର ଓ ଗଣେଶ ପୂଜାର ଶୁଭେଚ୍ଛା। ମାର୍କଣ୍ଡେୟ ବାହିନୀପତିଙ୍କ ଲିଖିତ ମା ଉଗ୍ରତାରାଙ୍କ ଜଣାଣରୁ ପଦେ ଗାଇବାକୁ ଅନୁରୋଧ କରୁଛନ୍ତି।
ହୁଏତ ମୋର ସେଇଟା ଟିକେ ସ୍ମରଣ ଉପରେ ନାହିଁ, ତେବେ ମୁଁ ସେଇ ଗୁରୁ ବାହିନୀପତିଙ୍କର ଆଦ୍ୟ ପ୍ରାନ୍ତେ ନାଁ ଥାଇ ଗୋଟେ କବିତାରୁ ପଦେ
ଆଜ୍ଞା, ନିଶ୍ଚୟ।
ନାରାୟଣ ନାମେ ରସନା ରସ ଆନେ ରସନା ରସ ଆନେ ରସନା, ନାରାୟଣ ନାମେ ରସନା, ନାହିଁ କାହିଁ ତ୍ରାହି ନାକ ନାଗ ମହି, ନାହିଁ କାହିଁ ତ୍ରାହି ନାକ ନାଗ ମହି, ହେ ଯୁଥା ପତିତ ପାବନ ବାନା ମନ, ହେ ଯୁଥା ପତିତ ପାବନ ବାନା, ନାରାୟଣ ନାମେ ରସନା। ଏଟା ହେଉଛି ଆଦ୍ୟ ପ୍ରାନ୍ତେ ନା।
ଆଚ୍ଛା।
ଚାରିପଦ ଗୀତ, ଚାରିପଦ କବିତା ଇଏ। ୟାକୁ ଚାରିପଦ ନାଁରେ ସରିଲା।
ନାଁରୁ ଆରମ୍ଭ ହେଲା, ନାଁରେ ସରିଲା। ଆଚ୍ଛା।
ଶେଷଟା ହେଉଛି ନାସ୍ତିକ ଜାମିଳ ଜାନା ନାମେ ଦେଲା ଯମ ଯାତନା, ନାରକିଏ ମାର୍କଣ୍ଡେୟ ସେ ନାମକୁ, ନାରକିଏ ମାର୍କଣ୍ଡେୟ ସେ ନାମକୁ ଅନ୍ତକାଳେ କରି ପକି ଭାବନା, ନାରାୟଣ ନାମେ ରସନା। ଗୁରୁ ବାହିନୀପତି ଯାହା ଚିନ୍ତା କରିଥିଲେ, ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ, ତା ହୁଏତ ମୃତ୍ୟୁ ସମୟରେ, ମୃତ୍ୟୁର 3 ମିନିଟ୍ ପୂର୍ବରୁ ସେ ନାରାୟଣଙ୍କର ମୂର୍ତ୍ତିକୁ ନିଶାଣକୁ ଧରି ନାରାୟଣଙ୍କର ନାମ 3 ଥର ଉଚ୍ଚାରଣ କରିବାରେ ତାଙ୍କର ମହାପ୍ରୟାଣ ହେଇଥିଲା।
ଗୁରୁ
ସେ ଜଣେ ଯୁଗାବତାର ପୁରୁଷ ଥିଲେ।
ନିଶ୍ଚୟ। ତେବେ ଆପଣଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି। ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, ଆଜିର ବ୍ୟସ୍ତବହୁଳ ଇଣ୍ଟରନେଟ୍ ଯୁଗରେ ପାଲା ଗାୟକ ପେସା କରିପାରିବାର ପ୍ରତିପୋଷଣ କରିବା କେତେ ସହଜ?
ତାହା ହୁଏତ ଭଲ ଚାଷୀ ହେଲେ ସେ କ୍ଷେତ ପାଇବ, ତାର ପରିବାର ଭରଣ ପୋଷଣ କରିବା ପାଇଁ ସେ ସମର୍ଥ ହେବ। ଯଦି ଚାଷୀ ଠିକ୍ ନୁହେଁ, କୃଷକ ଠିକ୍ ନହେଲେ, ଠିକ୍ ଶସ୍ୟ ଉତ୍ପାଦନ ନ କରିପାରିଲେ ଆମେ କେବେ ହେଲେ ଆମର ପରିବାର ଭରଣ ପୋଷଣ କରିବା ପାଇଁ ସମର୍ଥ ହେବା ନାହିଁ। ତେଣୁ ଭାଇ, ଜଣେ ପାଲାକାର ସେ ନିଶ୍ଚିତ ଭାବରେ ତାର ପରିବାର ଭରଣ ପୋଷଣ କରିପାରିବ। ଏବଂ ଆମ ପୂର୍ବରୁ ବହୁ ପାଲାକାର ସେମାନେ ଏଇ ପାଲା କାର୍ଯ୍ୟକ୍ରମ କରି ଯଥେଷ୍ଟ ଧନଶାଳୀ ହୋଇଛନ୍ତି। ପୁଅଙ୍କୁ ଇଞ୍ଜିନିୟର, ଡକ୍ଟର ପାଠ ବି ପଢ଼େଇଛନ୍ତି, ଅଧ୍ୟାପକ ହୋଇଛନ୍ତି।
ସାର୍, ଯେଉଁ ପାଠ ପଢ଼େଇଛନ୍ତି କଥା କହିଲେ ମୁଁ ଟିକେ ଅଟକେଇବି।
ଆଜ୍ଞା
ସାର୍, ପାଠ ତ ପଢ଼େଇଛନ୍ତି, କିନ୍ତୁ ପାଲା ଗାୟକମାନେ ନିଜ ପୁଅ ପୁତୁରା ଏମାନଙ୍କୁ ପାଲା ଗାୟକ କରିନାହାନ୍ତି ଯେ,
ଆଜ୍ଞା। ହଁ, ସେ
ମାନେ ନିଜର
ଆପଣମାନଙ୍କ ମତରେ ଯେହେତୁ ଏଇଟା ବହୁତ କଷ୍ଟସାଧ୍ୟ ରାସ୍ତାଟିଏ,
ପ୍ରାୟତଃ ବର୍ତ୍ତମାନ ଏ ଯେଉଁ
ତେଣୁକରି ପରପିଢ଼ି ଆସିବେ କୁଆଡୁ? ଆପଣଙ୍କଠି ତ ସମସ୍ତଙ୍କର ସରିଗଲା ପାଲା।
ନାଇଁ, ତଥାପି ବହୁତ ଶିକ୍ଷିତ ଏବେ ମଧ୍ୟ ଡାକ୍ତରମାନେ ମଧ୍ୟ ପାଲା କାର୍ଯ୍ୟକ୍ରମ କରୁଛନ୍ତି।
କିନ୍ତୁ ସେମାନେ କିନ୍ତୁ ସାର୍, ସେଥିରେ ସେଇଭଳିଆ ଅଧ୍ୟବସାୟ ହଉଛି କି ଯୋଉ ଭଳିଆ ଆପଣମାନେ କରିଛନ୍ତି?
ହଁ, ସେମାନେ କରୁଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ। ଆପଣଙ୍କର ତ ଆମର ପ୍ରଫେସର ଥିଲେ ନିରଞ୍ଜନ ପଣ୍ଡା, ସେ ତ ପୁଣି ଜଣେ ପ୍ରଫେସର କଲେଜରେ ଥାଇ ରେଭେନ୍ସାରେ ଥିଲେ।
ଆପଣ ବି ତ ଓୟୁଏଟିରେ ଚାକିରି କରୁଥିଲେ।
ମୁଁ ତ ଗୋଟେ ଚାକିରି କରିଥିଲି, ସେ କଷ୍ଟ ଅନୁଭବ ଯାହା କରିଛି ତା ହୁଏତ ବ୍ୟାଖ୍ୟା କରିବା ପାଇଁ ମୋର ଧୈର୍ଯ୍ୟ ନାହିଁ।
ଆଜ୍ଞା,
କାରଣ ମୁଁ ଆମର ପୁରାଣ ଯେଉଁ ପ୍ରସିଦ୍ଧି ଅଛି, ଲକ୍ଷ୍ମଣ ଖାଇନଥିଲେ ଶୋଇନଥିଲେ, ମୁଁ ମୋର ନିଦ୍ରାଟାକୁ ମୁଁ ପରିହାର କରିଦେଇଥିଲି।
ମାନେ
କାରଣ
ପାଲା ପାଇଁ
ଦିନ ଚାକିରି।
ରାତ୍ରିରେ ପାଲା, ଦିନରେ ପଡ଼ି ଉଠି, ସେତେବେଳେ କମ୍ୟୁନିକେସନ୍ ସୁବିଧା ବି ନଥିଲା, ଦୀର୍ଘ ବାଟ ଚାଲିକି ଆସିଲେ ଗାଡ଼ିଟିଏ, ମଟରଟେ, ବସ୍ଟେ ମିଳୁଥିଲା।
ମିଳୁଥିଲା।
ସେଥିରେ ଆସି ଅଫିସରେ କାମ କରି ପୁଣି ସନ୍ଧ୍ୟାରେ କେମିତି ଯାଇକି ସେ କାର୍ଯ୍ୟରେ ଯୋଗଦାନ କରିବି, ସେ ଯେଉଁ ପରିଶ୍ରମ ତାହା ଅକଥନୀୟ।
ତାହେଲେ ଭାଉଜ ଭାରି ଟ୍ୟୁସନ୍ କରୁଥିବେ ଆପଣଙ୍କୁ।
ସେ ଯଦିଓ ତାଙ୍କର ଥିଲା ଯଥେଷ୍ଟ ଅବଦାନ, ଏହା କହିବି ମୋ ବୋଉ ଏବଂ ମୋର ସ୍ତ୍ରୀ।
ଆଜ୍ଞା, ହୁଁ,
କାରଣ ଆମେ ସେତେବେଳେ ଆଖଡ଼ା କଲେ ରାତି 12ଟା 1 ପର୍ଯ୍ୟନ୍ତ ଆଖଡ଼ା ସରିବ। ମୋ ଦଳର 5 ଜଣ ଦୂରରୁ ଆସନ୍ତି, ସେମାନେ ମଧ୍ୟ ମୋ ଘରେ ଖାଇବେ। ଆମେ ଆଖଡ଼ା ଯେଉଁଠି କରୁ, ଗୋଟେ ଭଗବତ ଘର ଆମ ଘରଠୁ ଅଧ କିଲୋମିଟର ଦୂର। ସେଠୁ ରାତିରେ ଆସିବୁ, 5ଟା ଥାଳି, 5ଟା ଗିନା, 5ଟା ଥାଳିଆ, ୟାକୁ ସବୁଥିରେ ପରସିବ। ସେତେବେଳେ ତ ଆଉ ଏମିତି ଖଲି ଯୁଗ ଏତେଟା ନଥିଲା, ତେବେ ଆମର ସବୁ ସେତେବେଳେ କଂସା ଥାଳି ପ୍ରାୟ ଥିଲା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ତେଣୁ ସେ ଥାଳିରେ ପରସିବା, ସେ ଆମେ ଖାଇସାରିବା ପରେ ପୁଣି ଯିବୁ ଆଖଡ଼ା ଘରକୁ। ରାତି ପାଇଲା ବେଳକୁ, ରାତିର ଶେଷ ସମୟରେ ପୁଣି ଉଠିକି ପୁଣି ଯାହା ଆଖଡ଼ା କରିଥିଲୁ ତାକୁ ପୁଣି ଆଉ ଥରେ ରିହର୍ସଲ୍ ହେବ, ପୁଣି ଆଖଡ଼ା ହେବ। ଏସବୁ କାର୍ଯ୍ୟକ୍ରମ। ସେ ପୁଣି ରାତିରୁ ଉଠି 5ଟା ଥାଳି, 5ଟା ଥାଳିଆ।
ଆପଣଙ୍କ ପୁଅ ଝିଅ କେତେ?
ମୋର 2 ପୁଅ 2 ଝିଅ।
ଆଉ କେହି ପାଲା ଗାୟକ ହେଲେ କି?
ନା, କେହି ପାଲା ଉପରେ ଆଉ ନଜର ଦେଲେ ନାହିଁ।
ଆପଣ ଅନ୍ୟମାନଙ୍କ କଥା କହୁଛନ୍ତି, ନିଜ ପରିବାରରେ ବି ତ କରିପାରିଲେନି ପାଲା ଗାୟକଟିଏ, ତାହେଲେ ପାଲା ସଂସ୍କୃତି ବଞ୍ଚିବ କେମିତି?
ଅର୍ଥାତ୍ ଏଇଟା ଗୋଟେ ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବନି। ପିଲାମାନଙ୍କୁ ଯଦିଓ ଆମେ ଯେଉଁ କଥାରେ ଆଗ୍ରହ ଏତେ ଆମର ଥିଲା, ସେଥିରେ କାହାକୁ ଆମେ ଆଗ୍ରହୀ କରିପାରିଲେ ନାହିଁ, ସେ ମଧ୍ୟ ଗୋଟେ ଆମର ଦୁର୍ବଳତା, ତ ମାନିଦେବାକୁ ପଡ଼ିବ।
ବିଲକୁଲ ଆଜ୍ଞା। ସନାତନ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର
ହଁ, ନମସ୍କାର।
ସାର୍, କୋଉଠୁ କହୁଥିଲେ?
ଆଜ୍ଞା
ହଁ, ମୁଁ ସନାତନ ଆଚାର୍ଯ୍ୟ କହୁଛି, ଭୁବନେଶ୍ୱର ବମିଖାଲରୁ।
କୋଉଠୁ ସାର୍? ଆଜ୍ଞା, ପଚାରନ୍ତୁ ସାର୍।
ଆଜ୍ଞା।
ହଁ, ଗାୟକ ମହାଶୟଙ୍କୁ ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଚକ୍ରଧର ବାବୁ ନମସ୍କାର। ହଁ, ଯାହା ହଉ ଗଣେଶ ପୂଜାରେ ଆପଣଙ୍କୁ ଦେଖି ଖୁସି ଲାଗିଲା। ଆଉ ଆପଣ ତ କହୁଥିଲେ ଗଣେଶ ପୂଜାର ଅନୁକୂଳ ହେଲାନି, ଏ ତ ବହୁତ ବଢିଆ ଅନୁକୂଳ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଯାହା ହଉ ସେସବୁ ଆପଣମାନଙ୍କର ଶୁଭାଶିଷ।
ଆମର ଗୋଟେ ପ୍ରଶ୍ନ, ସାମ୍ପ୍ରତିକ ସ୍ଥିତିରେ ନୂତନ ପିଢିର ପାଲାକାରଙ୍କ ପାଇଁ ଆପଣଙ୍କର କି ବାର୍ତ୍ତା ରହିବ?
ଆଜ୍ଞା ଶୁଣନ୍ତୁ, ମୋ ଗୁରୁ ମୋତେ ଗୋଟେ ଉପଦେଶ ଦେଇଥିଲେ, ପାଲା ପାଇଁ ଏତେ ରଙ୍କୁଣା ହେବା ଆବଶ୍ୟକ ନାହିଁ। ଫୁଲ ଫୁଟିଲେ ସୁଗନ୍ଧ ଚହଟିଲେ ଭ୍ରମର ଛାଏଁ ଛାଏଁ ଚୁମ୍ବିବାକୁ ଆସିବ। ତେଣୁ ମୁଁ ଯୁବପିଢ଼ିମାନଙ୍କୁ କହିବାର ଏତିକି, ମୋ ଗୁରୁ କୃପାରେ ମୁଁ ଯାହା ଯେତିକି ବାଟ ଯାଇଛି, ହୁଏତ ଶାରୀରିକ ଅସୁସ୍ଥତା ନେଇ ମଝିରେ ଟିକେ ବ୍ରେକ୍ ହେଇଗଲା, ହୁଏତ ଲୋକମାନଙ୍କ ନିକଟରୁ ମୁଁ ଟିକେ ଦୂରକୁ ପଳେଇ ଆସିଛି।
ସତ କଥା। ଆପଣ ହାର୍ଟ ଅପରେସନ ବି ହେଇଥିଲା ବୋଧହୁଏ?
ମୋର ହାର୍ଟ ଅପରେସନ ହେଇଥିଲା, ଗୋଡ଼ ବି ଫ୍ରାକ୍ଚର ହେଇଛି। ତଥାପି ମୁଁ ସମ୍ପୂର୍ଣ୍ଣ ସମର୍ଥ ବୋଲି ଅନୁଭବ କରୁଛି। ତେବେ ଯୁବପିଢ଼ିକି ଏତିକି ମୋର କହିବା କଥା, ଏବେ ନିକଟ ଅତୀତରେ ଆମେ ଜଣେ ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସଙ୍କର ତାଙ୍କର ଗୋଟେ ସ୍ମୃତିଚାରଣ କାର୍ଯ୍ୟକ୍ରମ ଭଞ୍ଜ କଳା ମଣ୍ଡପରେ କରାଯାଉଥିଲା।
ଆଜ୍ଞା।
ତାଙ୍କ ପୁଅ ବି ଜଣେ ହେଉଛନ୍ତି CDMO, ସେ ତ ଜଣେ ଡାକ୍ତର ଗାୟକ ଥିଲେ, ତାଙ୍କ ପୁଅକୁ ବି ଶିକ୍ଷିତ କରାଇ ପାରିଛନ୍ତି। କିନ୍ତୁ ତେବେ ତାଙ୍କର ସେଇଭଳି ପ୍ରତିଷ୍ଠା ଥିଲା ବୋଲି ଆମେ ଓଡ଼ିଶାର ସମସ୍ତ ଗାୟକ ଏବଂ ଆମର ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମ ହେଲା।
ଏସବୁ କରିପାରିଛନ୍ତି।
ତେଣୁ ମୋର ଯୁବକ ବନ୍ଧୁମାନଙ୍କୁ ଅନୁରୋଧ ରହିବ, ଉପଦେଶ ଦେବାର ମୋର କ୍ଷମତା ନାହିଁ, ସମସ୍ତଙ୍କୁ ଅନୁରୋଧ ଅଧ୍ୟବସାୟ କରନ୍ତୁ ଏବଂ ନିଜର ଚାରିତ୍ରିକ ସ୍ଖଳନ କରନ୍ତୁ ନାହିଁ। କୌଣସି ପ୍ରକାର ଆମେ ଏ ଗୋଟେ ସାତ୍ವಿକ ଭାବ ନ ଆସିଲେ ଠାକୁରଙ୍କର ଚାମରଟା ଧରିବା ଆମ କେବେ ସମ୍ଭବ ନୁହଁ। ମୁଁ ଏଠିକି ଆସିଛି, ଏଠି ଆବଶ୍ୟକ ପଡ଼ୁନି, କିନ୍ତୁ ପ୍ରଭୁଙ୍କର ଚାମର ମୁଁ ଧରି ଆସିଛି। ତା କାରଣ ଇଏ ହେଉଛନ୍ତି ଆମର ଆଶ୍ରୟଦାତା, ଇଏ ହେଉଛନ୍ତି ଆମର ପଥ ପ୍ରଦର୍ଶକ,
ପ୍ରତିମା ଗୋଟେ କି ତା ଆମ ସହିତ ଈଶ୍ୱର ଅଛନ୍ତି ବୋଲି,
ଆମ ସହିତ ଆମ ପ୍ରଭୁ ଆସୁଛନ୍ତି ବୋଲି ଆମେ ଅନୁଭବ କରିବା। ତେଣୁ କୌଣସି ପ୍ରକାର ହୁଏତ ଆମିଷ ଖାଆନ୍ତୁ, ଦିନବେଳେ ଖାଆନ୍ତୁ, ମଞ୍ଚକୁ ଯିବା ସମୟରେ ଟିକେ ସାତ୍ವಿକ ଭାବ ଆସୁ, କୌଣସି ମାଦକ ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ଆମିଷ ଗ୍ରହଣ କରି ଠାକୁରଙ୍କୁ ନିକଟରେ ଚାମରଟା ଦାନ କରିବା ପାଇଁ କେହି ଇଚ୍ଛା କରନ୍ତୁନି। ସମସ୍ତଙ୍କୁ ମୋର ଅନୁରୋଧ।
ବିଲକୁଲ। ତେବେ ତାପସ ଅଛନ୍ତି ରାଉରକେଲାରୁ।
ସୁନ୍ଦର କଥା।
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ବାରିକ ଚକ୍ରଧର ବାରିକ ସାର୍ଙ୍କୁ ପ୍ରଣାମ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କହୁଥିଲି, ମୁଁ ପାଣ୍ଡେ କଲୋନୀ ରାଉରକେଲାରୁ କହୁଥିଲି। ଆମ କଲୋନୀରେ ଗୋଟେ, ଆମର କଲୋନୀରେ ଗଣେଶ ପୂଜା ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା,
ଆଜ୍ଞା।
ହଁ, ସେଇ ଗଣେଶ ପୂଜାରେ ଆମେ ଏଥର ଗୋଟେ ପାଲା ଆୟୋଜନ କରିକି ପ୍ରତିବର୍ଷ ସରସ୍ୱତୀ ପୂଜା, ଗଣେଶ ପୂଜା ସମୟରେ ଆମେ ପାଲା କରୁ।
ବାବା ଚମତ୍କାର।
ଆଉ ଏ ବର୍ଷ ମଧ୍ୟ, ଆଜି ମଧ୍ୟ ପାଲା ହବ।
କେତେ ରାତି କରନ୍ତି? କେତେ ରାତି କରନ୍ତି?
ମୋର ପ୍ରଶ୍ନ ରହିଲା, ଆଜି ଯୋଉ ଯୁବପିଢି, ଯୋଉ ସାର୍ ଏବେ ଟିକେ ଆଗରୁ କହିଲେ, ସେଇ ଯୋଉ ଜିନିଷଟା ହେଇପାରୁନି। ଆଉ ରାଜାର ପୁଅ ରାଜା ଯେମିତି ହବା କଥା, ସେଇଭଳିଆ ବାରିକ ସାର୍ଙ୍କୁ ମୋର କଥା କି ତାଙ୍କର ସେଇ ଯୋଉ ପଛ ପିଢିଟା ସେଇଭଳିଆ ଭାବରେ ଗ୍ରହଣ କରୁନାହାନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବା ଦରକାର ଆଜ୍ଞା।
ଶୁଣନ୍ତୁ, ଆମେ ଆଜି ତ ଆମ ପୁଅ ଝିଅଙ୍କୁ ଶିକ୍ଷା ଦେଲେ, ସଂସ୍କାର ଦେଲେ, ଆମେ ଯେଉଁ ପ୍ରକାର ଥିଲେ ଆମ ପୁଅ ଝିଅ ବି ତାହା ହେଉନାହାନ୍ତି। ତେଣୁ ଆମେ କେବଳ ହିଁ ଏଇ ଚ୍ୟାନେଲ ମାଧ୍ୟମରେ ଆଜି ଏ ପବିତ୍ର ଗଣେଶ ପୂଜା ତିଥିରେ ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତେ ଟିକିଏ ଚାରିତ୍ରିକ ଦୁର୍ବଳତା ପ୍ରକାଶ କରନ୍ତୁନି, ସାତ୍ವಿକ ଭାବ ଆଣି ପ୍ରଭୁଙ୍କ ପାଇଁ ସମସ୍ତଙ୍କର ହୃଦୟରେ ସେ ଜାଗରଣ ସୃଷ୍ଟି କରନ୍ତୁ। ସମସ୍ତଙ୍କ ହୃଦୟରେ ଭକ୍ତିଭାବ ଆଣିବା ପାଇଁ ନିଜେ ଟିକିଏ ମଧ୍ୟ ଭାକ୍ତିକ ହୁଅନ୍ତୁ।
ବିଲକୁଲ।
ବିଲକୁଲ।
ଅନେକ ଅନେକ ଧନ୍ୟବାଦ ତାପସ ବାବୁ ଫୋନ କରି। ଆମ ପାଖରେ କିଛି ପ୍ରଶ୍ନ ମଧ୍ୟ ସାର୍ ଆସି ପହଞ୍ଚି ଆପଣଙ୍କ ପାଇଁ, ଯେମିତି ଲେଖୁଛନ୍ତି ଗୋଲାପୀ ଏବଂ ସବୁଜ ଶୁଭ ସକାଳ। ବା ଗୋଲାପୀ ସବୁଜ, ହଁ ସବୁଜ ଅଛି, ଇଏ ବି ସବୁଜ ପିନ୍ଧିଛି।
ଧନ୍ୟବାଦ।
ଅତୀତ ଅନୁଭୂତିର ପୁନରାବୃତ୍ତି ହେଉଛି କି? ମୋ ଶିଶୁ ସମୟରେ ଅନେକ ପାଲା ବିଷୟ ଦେଖିଛି, ଶୁଣିଛି ଏବଂ ଅନେକ ଶିକ୍ଷଣୀୟ କଥା ଅନୁଭୂତି ନେଇଛି। ହେଲେ ଆଜିର ଡିଜିଟାଲ ସମୟରେ ପାଲାର ଭବିଷ୍ୟତ କ'ଣ ଡିଜିଟାଲ ଆଗକୁ ଆସିବ କି? ଏକଥା ଏ ପ୍ରଶ୍ନ ରଖୁଛନ୍ତି ସଞ୍ଜୀବ କୁମାର।
ଧନ୍ୟବାଦ, ସୁନ୍ଦର ପ୍ରଶ୍ନ। କିନ୍ତୁ ଗୋଟିଏ କଥା, ସମସ୍ତଙ୍କର ମନୋବୃତ୍ତି ଠିକ୍ ରଖିବା ଦରକାର। ଆମେ ଯେତେବେଳେ ପାଲା ଶିଖିଲୁ, ଆମ ଗୁରୁଙ୍କ ଠାରୁ ଉପଦେଶ ଥିଲା, ତାଗିଦ ଥିଲା ବିଭିନ୍ନ ବହିକି ଖେଳେଇ ତନ୍ମଧ୍ୟରୁ ଆମେ କିଛି ସଂଗ୍ରହ କରିବା ପାଇଁ।
ଆଜ୍ଞା।
ମୋତେ ମୋ ଗୁରୁ କୌଣସି ବହି ସାଙ୍ଗରେ ଅଳଙ୍କାର ସଂଯୋଗ କରିକି ଦିଅନ୍ତିନି। ସେ କହନ୍ତି, ଆରେ ଗୋଟେ ପଦ ତୋତେ ଅଳଙ୍କାର ମୁଁ ଦେଇଦେବି, ସେ ପଦଟା ଅନ୍ୟ ଗାୟକ ପଢ଼ିଦେବ, ତେବେ ତୁ କ'ଣ କରିବୁ, ସେ ଜାଗାଟା ତୋର ଖାଲି ପଡ଼ିଯିବ।
ହୁଁ
ତେଣୁ କହିଦେବି ଅମକ ବହିରେ ଅମକ ଜାଗାରେ ଅମକ ପ୍ରକାର ଅଳଙ୍କାର ଅଛି, ହୁଏତ ସେଠି 5 ପଦ ଥାଇପାରେ। ତେଣୁ 5 ପଦ ସଂଗ୍ରହ କରିବା ସହିତ କେଉଁଠୁ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି, କିଭଳି ଭାବରେ ପ୍ରୟୋଗ କରାଯାଇଛି, ତାକୁ ତମେ ନିଜେ ହିଁ ଜାଣିପାରିବ। ତେଣୁ ଅନିସନ୍ଧିତ୍ସୁ ହେବା ବହି ଖେଳେଇବା ପାଇଁ ବର୍ତ୍ତମାନ ଏ ଡିଜିଟାଲ ଯୁଗରେ ଗୋଟେ ଆମ
ଆଚ୍ଛା, ଡିଜିଟାଲ ଯୁଗ କଥା ସାର୍ କହିଲେ, କିନ୍ତୁ ଡିଜିଟାଲ ଯୁଗ ଆସିବା ଫଳରେ ପାଲା ଗାୟକମାନଙ୍କୁ ସମ୍ମାନ ବି ମିଳିଛି,
ଯଥେଷ୍ଟ ମିଳିଛି, ଯଥେଷ୍ଟ
ପ୍ରଚାର ପ୍ରସାର ହେଇଛି, ଯୋଉ କଥା କହୁଛି।
ପ୍ରଚାର ପ୍ରସାର ବି ହେଇଛି।
ପ୍ରଚାର ପ୍ରସାର ହୋଇଛି। କିନ୍ତୁ ଅଧ୍ୟବସାୟ କରିବା ପାଇଁ ଆଜିକାଲି ପାଲାକାରମାନେ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଯେଉଁ ପ୍ରଶ୍ନଟେ ସେତେବେଳେ ଆମେ ଦେଉଥିଲୁ ଆକ୍ରୋଶ ମନୋଭାବ ରଖି, ଆଉ ସେ ଆକ୍ରୋଶ ମନୋଭାବ ରଖିକି ପ୍ରଶ୍ନଟେ ଦେଲେ ତା ଅମୀମାଂସିତ ରହୁନି, କାରଣ ନେଟ୍ରୁ ସବୁ ପାଇଯାଉଛନ୍ତି।
ଆଜ୍ଞା।
ହଁ, ଆପଣଙ୍କର ମୋର ଅନୁଭୂତି, ଗଣେଶଙ୍କର 8ଟି ନାଁ, ବିନାୟକ ବିଘ୍ନରାଜ ଦୈମାତୁର ଗଣାଧିପା ଅପ୍ୟକ ଦନ୍ତ ହେରମ୍ବ ଲମ୍ବୋଦର ଗଜାନନ।
ଆଚ୍ଛା,
ଏଇ ଯେଉଁ ଅମର ସିଂହଙ୍କର ଅମର କୋଷରେ 8ଟି ନାଁ ଦେଇଛନ୍ତି। ଅବଶ୍ୟ ଗଣେଶ କେଉଁଠି ପୁରାଣରେ ମଧ୍ୟ 16 ପ୍ରକାର ଅଛନ୍ତି, 32 ପ୍ରକାର ବି ଅଛନ୍ତି।
ଅଷ୍ଟବିନାୟକ ଅଛନ୍ତି।
କେଉଁଠି ଦ୍ୱିଭୁଜ ଅଛି, କେଉଁଠି ଚତୁର୍ଭୁଜ ଅଛି, ଅଷ୍ଟଭୁଜ ଅଛି, ଦଶଭୁଜ ଅଛି, କେଉଁଠି ଶ୍ୱେତବର୍ଣ୍ଣ, କେଉଁଠି ରକ୍ତବର୍ଣ୍ଣ, କେଉଁଠି ଗୌରବର୍ଣ୍ଣ, ବିଭିନ୍ନ ପ୍ରକାର
ଭୋଗ ବି ତାଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର,
ବିଭିନ୍ନ ପ୍ରକାର ମଧ୍ୟ ଅଛି।
ଯଦି ଆମେ ମୋଦକ ହିଁ ତାଙ୍କୁ ଦଉଛେ, ଖାଲି ଲଡୁ ଖାଆନ୍ତି, ଭଲ ପାଆନ୍ତି ବୋଲି
ଇଏ ତ ଲଡ଼ୁ ତ ମହାରାଷ୍ଟ୍ରର ପ୍ରଥା। ମହାରାଷ୍ଟ୍ରରେ ଟିକେ ଗଣେଶଙ୍କର ପୂଜା ପ୍ରଶସ୍ତି
ଜୋରସୋରରେ। ହଁ, ମୁଖ୍ୟ
ତାଙ୍କ ମୁଖ୍ୟ ଦେବତା।
ଅଧିକ ଥିଲା, ତାର ମଧ୍ୟ ଆମର ସେଇଥିପାଇଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ସେ ବିଧି ମଧ୍ୟ ପାଳିତ ହେଉଛି।
ଆଜ୍ଞା।
ତେବେ ଗୋଟିଏ କଥା ହେଉଛି କ'ଣ ନା, ଆପଣମାନଙ୍କର ଏଇ ଯେଉଁ ଶବ୍ଦଟେ ଜାଣିବା, ଆଜି ଡିଜିଟାଲ ଯୁଗରେ ପାଲା ପ୍ରଚାର ପ୍ରସାର ହେଉଛି, କିନ୍ତୁ ଆମର ଭାଇମାନ ଗୋଟିଏ ଗୋଟିଏ ପଦକୁ ସେ ପଦଟାକୁ ପ୍ରାର୍ଥନା ଚ୍ୟାନେଲରେ ପାଲା କରାଯାଉଛି, ବା କୌଣସି ଗାୟକ ଗୋଟା ପଦ ଗାଉଥିଲା, ଦ୍ୱିତୀୟ ଗାୟକ ସେ ପଦ ଗାଉନଥିଲା, ଗୋଟା ବହି ହେଉଥିଲେ ସେ ବହି ହେଉନଥିଲା। ୟା ମାନେ ମୁଁ ଯଦି ପାଲା ଗାଉଥିଲି, ମୁଁ ଅନ୍ୟ ଗାୟକ କ'ଣ ଜାଣିଛି, ମୋ ପ୍ରତିଦ୍ୱନ୍ଦ୍ୱୀ ଗାୟକ କ'ଣ ଜାଣିଛି, ତାକୁ ହଇରାଣରେ ପକାଇବା ମୁଁ ଆଗତୁରା ତାକୁ ପଢ଼ୁଥିଲି, ତେଣୁ ସିଏ ଅଧିକ ସଂଗ୍ରହ କରିବା ପାଇଁ ଚାହୁଁଥିଲା।
ହୁଁ ହୁଁ
ମୋତେ କିଏ ହଇରାଣରେ ପକେଇଲେ ମୁଁ ବି ଅଧିକ ସଂଗ୍ରହ କରିବା ପାଇଁ ଚାହୁଁଥିଲି।
ସେ ଯୋଉ ଗୋଟେ ବାଦ ଗୋଟେ ସେତେବେଳକୁ ଥିଲା,
ମାନେ ପଢିବାର ଅଭ୍ୟାସଟା ବି ଥିଲା,
ବାଦ ଥିଲା। ଏଇଲେ ବର୍ତ୍ତମାନ ଏଗୁଡ଼ା ସହଜ।
ପଢିବାର ଗୋଟେ ବାଦ ଥିଲା,
ମାନେ ହୋମୱାର୍କ କରୁଥିଲେ ଆପଣମାନେ।
ଆଉ ପ୍ରତିଦ୍ୱନ୍ଦ୍ୱୀ ପାଲା, ବାଦୀ ପାଲା ବୋଲି ସବୁ ପୋଷ୍ଟର ଲେଖାଯାଉଛି, କିନ୍ତୁ ସବୁ ସହଯୋଗୀ ପାଲା ହେଇଗଲା।
କିନ୍ତୁ ହଉନି।
ସହଯୋଗୀ ପାଲା, ଏକଦମ ଠିକ କଥା କହିଲେ ସାର୍। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ସୁଭାଷ ଅଛନ୍ତି ସମ୍ବଲପୁରରୁ।
ନମସ୍କାର।
ନମସ୍କାର
ହଁ ସାର୍, ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ସାର୍, ବାରିକ ସାର୍ଙ୍କୁ ମୋର ନମସ୍କାର।
ଜୟ ଜଗନ୍ନାଥ, ଆୟୁଷ୍ମାନ ଭବ।
ସାର୍, ଆପଣଙ୍କର ଗୋଟେ ଅଭିଜ୍ଞତା ସେୟାର କରନ୍ତୁ। ଆପଣ ଯେତେବେଳେ ୟଙ୍ଗ ଥିବେ ଆଉ ଆପଣଙ୍କଠୁ 20 କି 30 ବର୍ଷର ଅଭିଜ୍ଞ ଗାୟକଙ୍କ ସହିତ ଆପଣଙ୍କର ବାଦିପାଲା ହେଇଥିବ।
ବାহ, ଚମତ୍କାର ପ୍ରଶ୍ନଟି, ଏଇ ପ୍ରଶ୍ନଟି ପଚାରିବାର ଥିଲା।
ମୁଁ ଯେଉଁ ପାଲାକାରଙ୍କ ସହିତ ପାଲା ଗାଇଛି, ସେଥିରୁ କେତେକ ମଧ୍ୟ ତାଙ୍କର ପ୍ରୟାଣ ହେଇଗଲାଣି, କିନ୍ତୁ ସଂଗ୍ରହ ଦୃଷ୍ଟିରୁ ତତ୍କାଳୀନ ଅବସ୍ଥାରେ ଓଡ଼ିଶାର ଶୀର୍ଷସ୍ଥାନ ଅଧିକାର କରିଥିଲେ, ଯାହାଙ୍କୁ କି ଆପଣମାନଙ୍କର ଗୌର କୁମାର ବ୍ରହ୍ମା, ଆର୍ତ୍ତବଲ୍ଲଭ ମହାନ୍ତି, ଜୟକୃଷ୍ଣ ମିଶ୍ର, ରାଧାନାଥ ରଥ ପ୍ରଭୃତି କହନ୍ତି, ଉତ୍କଳ କେଶରୀ ହରେକୃଷ୍ଣ ମହତାବ କହନ୍ତି। ଇଏ ହେଉଛନ୍ତି ଚଳନ୍ତି ପାଠାଗାର, ସେ ହେଉଛନ୍ତି ସ୍ୱର୍ଗତ ବାହିନୀପତି। ତାଙ୍କୁ ଅନୁକରଣ କରି ପାଲା ଅଧ୍ୟବସାୟ ମଧ୍ୟ ବଢ଼େଇଥିଲେ।
ସବୁ
ଶିକ୍ଷାଗତ ଯୋଗ୍ୟତା ସେତେ ନଥିଲା ତାଙ୍କର। ବଂଶୀଧର ମହାପାତ୍ର ଗାୟକ କେଶରୀ ଆମର ଏଇ ଭୁବନେଶ୍ୱର ନିକଟସ୍ଥ ଆଜ୍ଞା।
ତାଙ୍କ ସହିତ ପଢିଥିଲା ସାର୍। ସାର୍, ଯେହେତୁ ସାର୍ ସମୟ କମ ଅଛି ତାହେଲେ।
ତେବେ ତାପରେ ଜଣେ ଗାୟକ ଆମର ଏଇ ନିକଟ ହୁଏତ ବର୍ଷେ ମଧ୍ୟରେ ଚାଲିଯାଇଛନ୍ତି, ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ।
ଆଜ୍ଞା
ତାଙ୍କର ଅଧ୍ୟବସାୟ ଏତେ ଏଭଳି ଭାବରେ ସେ ଶେଷ ପର୍ଯ୍ୟନ୍ତ ମଧ୍ୟ 88 89 ବର୍ଷରେ ସେ ଗଲେ, ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ବହି ସହିତ ସମ୍ପର୍କ ଥିଲା।
ଆଜ୍ଞା, ପ୍ରହ୍ଲାଦ ଭାଇଙ୍କୁ ମୁଁ ବ୍ୟକ୍ତିଗତ
ଏଇଟା ହେଇଛି,
ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ଶିକ୍ଷା, ସମସ୍ତେ ତାଙ୍କୁ ଅନୁକରଣ କରିବା ନିହାତି ଆବଶ୍ୟକ।
ଏଇଟା ଗୋଟେ ଶିକ୍ଷା। ବିଲକୁଲ
ମୁଁ ପାଲା ଗାଏ ତାଙ୍କ ବୟସର ଏବଂ ତାଙ୍କଠୁ ଆହୁରି ବୟସ୍କଙ୍କ ଗାୟକଙ୍କ ସହିତ ମୁଁ ପାଲା ଗାଇଛି, କିନ୍ତୁ ସାହୁ ମହୋଦୟ ସହିତ ପାଲା ଗାଇଲା ବେଳେ ମୋତେ ଟିକେ ଭୟ ଲାଗେ, କାରଣ ସେ କେତେବେଳେ କ'ଣ ଗାଇବେ, କେଉଁ ବହି କରିବେ, ସେ ଗୋଟା କିଛି
ସାର୍।
ଠିକ ଠିକଣା ନଥାଏ।
ମାନେ ମୋ ପ୍ରତିଦ୍ୱନ୍ଦ୍ୱୀ ଟିକେ ଦୁର୍ବଳିଆ ଥିବ, ତାକୁ ଟିକେ ଚଳେଇ ନେବି, ଇଏ ମନୋବୃତ୍ତି ତାଙ୍କର ନାହିଁ।
ନାଇଁ ନାଇଁ,
କିନ୍ତୁ ତାଙ୍କର ସେଇଟା ହେଉଛି ଶିଖେଇବା ପାଇଁ, ସେଇଟା ହେଉଛି ଗୋଟେ ଉପଦେଶ।
ବିଲକୁଲ, ତାଙ୍କ ଅମରାତ୍ମାର ଶାନ୍ତି କାମନା କରୁଛୁ। ତେବେ ସାର୍, ଆପଣଙ୍କୁ ମଧ୍ୟ ବହୁ ଉପାଧି ମିଳିଛି।
ଆଜ୍ଞା,
ବହୁ ଉପାଧି ଭିତରୁ ଆପଣ କୋଉ ଉପାଧିଟି ବ୍ୟବହାର କରିବା ପାଇଁ ଭଲ ପାଆନ୍ତି?
ମୋତେ ବିଶ୍ୱ ସନାତନ ସେବା ସଂଘ, ଆମର ଶ୍ରୀମଦ୍ ବାବା ପରମହଂସ, ବର୍ତ୍ତମାନ ଏବେ ଆମର ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି ବାବା
ବାବା ବଳିଆଙ୍କ କଥା କହୁଛନ୍ତି
ବାବା ବଳିଆ
ବଳିଆଙ୍କ ସଂସ୍ଥାରୁ ମୋତେ ମିଳିଥିଲା ଗାୟକ ଅରୁଣ।
ସେଇ
ତେଣୁ ମୁଁ ବାବାଙ୍କୁ ଥରେ କହିଦେବାରେ ସେ ଗୋଟେ ଚଟକାଣି ମୋତେ ମାରିଥିଲେ।
ସେଇଟାକୁ ଆଉ
ଆଚ୍ଛା,
କାହିଁକି? ମୁଁ କହିଲି ଆପଣ ତ ସର୍ବଜ୍ଞାତା, ଉପାଧିଟି ମୋତେ ଦେଲେ, ଅରୁଣ ଛୋଟା, ମୁଁ ଛୋଟା ହେଲି, ଆଉ କ'ଣ। ତେଣୁ ମୋତେ ଗୋଟେ ଚଟକଣି ମାରିଥିଲେ, କହିଲେ ଆଉ ଦିନେ ଏମିତି କହିବୁନି।
ବିଲକୁଲ, ଆମେ ବି କହିବୁ କି ଏମିତି କଥା ହୁଅନ୍ତୁ, ଏମିତି କହିବେ ନାହିଁ।
ନାଇଁ ନାଇଁ, ଆପଣ
ଆପଣ ସବୁବେଳେ ସୁସ୍ଥ ଥାନ୍ତୁ ଆଉ ଏମିତି ପାଲାର
ମୁଁ ସେଇ ଅନନ୍ତଙ୍କର ସେ ବାବା ଶ୍ରୀମଦ୍ ବାବା ବଳିଆଙ୍କର ପଦକଞ୍ଜରେ ମୋର ଗୁରୁ ଗାୟକ ପ୍ରଦୀପ ଭ୍ରମର ମହାରଣା, ଗାୟକ ବିଶାରଦ ସ୍ୱର୍ଗତ ବାହିନୀପତି ଏବଂ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଏବଂ ମୋର ଆଉ ଦୁଇ ଜଣ ଗୁରୁ ମଧ୍ୟ ଅଛନ୍ତି, ପଣ୍ଡିତ ଗଦାଧର ପୁରୋହିତ ଏବଂ ଗୌରାଙ୍ଗ ଚରଣ ବାରିକ। ମୁଁ ସେମାନଙ୍କୁ ସର୍ବଦା ମୋର ଅନ୍ତରରେ ସ୍ଥାନ ଦେଇଛି।
ଆପଣ ଏମିତି ସୁସ୍ଥ ଥାନ୍ତୁ, ଏମିତି ପାଲାର ପ୍ରଚାର ପ୍ରସାର କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଜି, ସମୟ ଦେଲେ, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରିବା ସହିତ ଏ ଚ୍ୟାନେଲର ଏବଂ ଆପଣମାନଙ୍କର ପ୍ରଭୁ ଗଣପତି ଗଣେଶ, ଅଗ୍ରପୂଜ୍ୟ ଗଣେଶ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବିଶ୍ୱ ଶାନ୍ତି ଲାଭ କରୁ, ଏତିକି ମାତ୍ର ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନଙ୍କୁ
ଧନ୍ୟବାଦ, ଧନ୍ୟବାଦ।
ହରି ବୋଲ।
ଜୟ ଜଗନ୍ନାଥ, ନମସ୍କାର।
ସୋ ଆଜି ପାଇଁ ସମୟ ହେଉଛି ଶେଷ।
ବିଲକୁଲ।
ଆଖପାଖରେ ଯେଉଁଠି ବି ଗଣେଶ ପୂଜା ହେଉଛି, ପୁଷ୍ପାଞ୍ଜଳି ଦିଅନ୍ତୁ, ବହେ ଭୋଗ ଖାଆନ୍ତୁ।
ଆଉ ଯଦି ଅଭିମାନ କରିବେ ମତେ କାହିଁକି ସେଉ ବୁନ୍ଦି ମିଳିଲାନି, ତାହେଲେ ଆଜ୍ଞା ଆଗରେ ଲାଇନରେ ଠିଆ ହେଇକି ଖାଆନ୍ତୁ। ବାସ୍, ଗଣପତିଙ୍କର ଆଶୀର୍ବାଦ ସବୁବେଳେ ରହୁ, ବାପା ସମସ୍ତଙ୍କର ବିଘ୍ନ ହରି ନିଅନ୍ତୁ। ଆଉ ଆପଣମାନେ ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Bye bye.
Have a good day.